The dust I was born, to the dirt I shall return. When my eyes are closed, In the shadow.
ଇଏ କଷା ସରିଲାଣି।
ଆଉ ବୁଝେଇ ହଉନି ମନକୁ, କେତେବେଳେ ଖାଇବି ୟାକୁ। ଯେତେ ବୁଝେଇଲେ ମନ ବୁଝୁନାହିଁ ମୁଁ।
Good morning, welcome back to my channel. ଆଉ ମେନ୍ ଘଟଣା ହେଲା, ଆଜି ସକାଳୁ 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 ସକାଳୁ, ମାନେ ରଜ ଗଲାଣି ଭାରି, ରଜ ଗଲାଣି ଭାରି। ମୋ କଥାଟା କହିବାକୁ ବୁଝ ହେଲା। ରଜ ଗଲାଣି ଭାରି, ରଜ ଯିବା 2 ଦିନ ହେଇଗଲାଣି, କିନ୍ତୁ ଆଜି କବିତାର ନିଦ ଭାଙ୍ଗୁଛି ସକାଳୁ କ'ଣ ନା ପିଠା କରିବା ପାଇଁ। ଦେଖ କ'ଣ ସେ ଏଠି ବ୍ୟବସ୍ଥା କରୁଛି। ଦେଖ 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 ଦେଖ, ପିଠା କରିବାର ତାର ପୁରା ବ୍ୟସ୍ତ ରହିଛି। ହେଲେ ମୁଁ ଆକୁ କହିଲିଣି, ମୁଁ ଯାଉଛି ଚିକେନଟା ନେଇକି ଆସିବି ସକାଳୁ ସକାଳୁ, ଚିକେନ ଝୋଳ ଆଉ ପିଠା ଖିଆ ହବ। ହେଁ? କ'ଣ କ'ଣ?
ଏତେ ନାଇଁ, ତମେ ଗଲା ପାଣି ଭର୍ତ୍ତି କର, ସକାଳେ ଚିକେନ ଝୋଳ କହିଲା।
କ'ଣ କହିଲ?
ନାଇଁ, ତମେ ଯାଅ ପାଣି ଭର୍ତ୍ତି କର, ପିଠା ପଛରେ ଖାଇବ, ତରକାରୀ ପଛରେ ଖାଇବ।
କାଇଁ, ମୁଁ ଇଏ ଚିକେନ ଟିକେ ଆଣିବି ନାଇଁ କି?
ଅବିକା କଣ ସକାଳେ?
ପାଣି ପାଣି କ'ଣ ହଉଛୁ ତୁ? ପାଣି ପାଣି।
ତମେ ଗଲ ରଖିବ ସେଠି।
କାଇଁ, ତୁ ଜାଣୁ ପାଣି ଭୁଲ କରିବୁ।
ଚିକେନ।
ପିଠା ଟିକେ ହବ, ତା ଦେହରେ ଚିକେନ କଷା ଝୋଳ ଖିଆ ହବ, କେମିତି ଲାଗିବ? ଆ ତୁ ଜାଣିପାରୁନୁ।
ରଜ ସରିଗଲାଣି, ଆଜି ଲାଷ୍ଟ ରଜ।
ଲାଷ୍ଟ ରଜ 2 ଦିନ କ'ଣ କରୁଥିଲୁ ତୁ?
ଆରେ, ଫାଷ୍ଟ ସେକେଣ୍ଡ ଯିଏ କରୁଛନ୍ତି କରନ୍ତୁ ବାବା, ଆମେ ଲାଷ୍ଟରେ ଖାଇବା।
ଲାଷ୍ଟ ତୁ ତ ଖାଲି ବୁଲିବାକୁ ବାଉଳା, ତୁ ତ ଗରମ ପଶି ଯାଉଛୁ, ଆଉ ତୁ କରିବୁ କ'ଣ? ହଁ, ମୁଁ ବା ଦେବ ନା, ଶୁଣୁ, ମୁଁ ମୋର ଯାଉଛି ଭାଇ ଚିକେନ ଆଣିବି ପୁରା ଝୋଳ।
ପାଣି ଭର୍ତ୍ତି କରିବୁ, ପାଣି ମୁଁ ଇଆଡ଼େ କଲା।
ଆରେ ବୁଟୁନ ବାବୁ, ନମସ୍କାର ନମସ୍କାର ନମସ୍କାର। ଏଇ ସାଇଲିଆ, ଆରେ ପିଠା ସହିତ ଚିକେନ ଝୋଳ ହେଲେ କେମିତି ଲାଗିବ?
ବଢିଆ ଲାଗିବ ଯେ, କିନ୍ତୁ ଅବିକା ନାହିଁ ସେସବୁ। ତମେ ଗଲ।
ତୁ ଯା ପାଣି ଫୁଲ କରିବୁ, ମତେ ପାଣି ଫୁଲ କରିବା କଥା କହନା। ଯା ଯା, ପାଣି ଫୁଲ କରିବୁ ଯା, ପାଣି ଫୁଲ କରିବୁ ଯା। ପାଣି ଫୁଲ କରିବାକୁ ମତେ କହିଲାଣି, ଇଆଡ଼େ ପିଠା କହୁଛି, ମୁଁ ଟିକେ ଚିକେନ କଷା ଆଣି ସକାଳ। ବର୍ତ୍ତମାନ ଟାଇମ୍ କେତେ ଜାଣିଛ? ବର୍ତ୍ତମାନ ଟାଇମ୍ ହେଉଛି କେତେ କହିଲ? 7:30। ଓକେ, 7:30। ଇଏ ଅଗା ଫେସୁଛି। ମୁଁ ଯାଉଛି 7:30ରେ ଚିକେନ ଆଣିବି, କଷା କହିବି, ଯେମିତି 10ଟା 11ଟା ଭିତରେ ଖିଆ ହେବ। ପାଣି ଆସିଗଲାଣି, ଗରାଇଙ୍କର ଭିଡ଼ ଏଠି। ଶୁଭ, କ'ଣ ଖବର ଆଉ କହ? ରଜ କ'ଣ ପାଳିଲୁ, କିଛି କହିଲୁନୁ ନା ଶୁଣିଲୁନୁ? ଏମିତି କ'ଣ ହଉଛୁ ମୋବାଇଲ? ଆରେ ଏମିତି କ'ଣ ହଉଛୁ ତୁ? ରଜ କୁଆଡ଼େ କ'ଣ ଗଲୁ ଟିକେ କହୁନୁ। ଆରେ ଶୁଣ।
ମୁଁ ଯାଉଛି ଖାଇବା ସୋଡ଼ା ଫୋଡ଼ା ଦେଇକି, ତାକୁ ଲୁଣ ଫୁଣ ଦେଇକି ଗୋଳେଇ ଗାଳି ରଖୁଛି।
ଖୋଇବା କଥା ସେତେବେଳେ ଟିକେ ଖୋଇଲୁ। ତୁ ଅଇକା ମତେ
ଅବି ଆମର 3 ଦିନ ରଜ ମାନେ ଆଜି ବି ଆମର ରଜ ହେଲା। ଲୋକ ଲାଷ୍ଟ ତାଙ୍କ ଖାଉଥିବେ। ଭଟାଭଟ କର, ଭଟାଭଟ କର, ଭଟାଭଟ କର, ମୁଁ ଯାଉଛି। ମୁଁ
ଆବେ ଭଡ଼ା ବଡ଼ ଭଡ଼ା ବଡ଼ କରିବାକୁ କହିଲା।
ଆଉ କ'ଣ?
ଶୀଘ୍ର ସେଠି କାମ ସାରିକି ଧୁଆ ଧୁଇ କର ଆସିବି।
ତମେ କରୁଥାଅ, ମୁଁ ଯେତେ ଯାକ କରୁଥାଅ, ମୁଁ କାମ ସରିଲା ପରେ ଆସି କରିବି, ନହେଲେ କରିବି, ନହେଲେ ଛାଡ଼ିଦେବ ଛାଡ଼ିବ।
ମାଜିଦେବି କହୁନୁ?
ହଁ, ମାଜି ବି ଦେଇଥାଅ, ଭଲ ମାଜି ବି ଦେଇଥାଅ।
ମୁହଁକୁ ଲାଜ ମାଡ଼ୁନି, ଏମିତି କହୁଛୁ ମାଜି ଦେବାକୁ ବି।
ହୁଁ।
तेरे गुलाबी लबों से शबनम के दाने चुराऊं।
ଗୀତ କହୁଛୁ, ଧଇଲ ମୋର ଚା କପ୍ଟା ଉଡ଼ିଯିବ।
जो बात खत में लिखी ना, आजा तुझे मैं बताऊं।
ଚା ଢାଳି ହେଇଯିବ ମୋ ସେଟା। ତ ଫ୍ରେଣ୍ଡ ଦେଖନ୍ତୁ, ସକାଳେ ମୋତେ ଚା ବନେଇବା ସମୟ ହୁଏନି।
आहे, आहे।
ତ ମୋର ଚାହା ଟିକେ ଗୋଟେ ଚା ଚାହା ଟିକେ ନ ପିଇଲେ ମୋ ମୁଣ୍ଡ ବିନ୍ଧା।
भरते भरते
କେତେବେଳେ ଲୋକ ବାକ ହେଲେ ମୁଁ ଚା ବନାଏ।
ମୁଁ ଟିକେ ପିଇବି।
ଚା ହବ।
ଢୋକେ ମାରିଦଉଛି। ଆରେ ବୁବୁ କ'ଣ ଏମିତି ଅନେଇଲାଣି?
ବାପ ପୁଅ ଯାକ ଦେଖ, ଏଠି ଟିକେ ଚା ବାପ ପୁଅ ଯାକ ନଜର।
ତୁଳସୀ ଗଣନାଟ୍ୟ, ତୁଳସୀ ଗଣନାଟ୍ୟ।
ମୁଁ ଯାଉନ ଯାତ୍ରା ପାଟରେ ତ ଚାଲ, ମୁଁ ଯାଇ ଲଗା ଲଗି କରେ।
तेरे गुलाबी लबों से। ସଉତୁଣୀର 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 ଘାଣ୍ଟି ଘାଣ୍ଟି ଦବ, ଘାଣ୍ଟି ଘାଣ୍ଟି ଦବ, ଘାଣ୍ଟି ଘାଣ୍ଟି ଦବ। ଟିକେଟ କାଉଣ୍ଟର ଖୋଲା, ଟିକେଟ କାଉଣ୍ଟର ଖୋଲା, ଟିକେଟ କାଉଣ୍ଟର ଖୋଲା। ଆମେ ପରା ସେପଟ ସାହି ଟୋକା।
ଆମ ଆଡ଼େ ଟିକେ ଦୃଷ୍ଟି
ପକା ଆହା।
ଆମେ ପରା ସେପଟ ସାହି ଟୋକା ଟୋକା, ଆମ ଆଡ଼େ ଟିକେ ଦୃଷ୍ଟି ପକା ପକା। ତମ ପାଇଁ ଆମେ ଡେଲି ଦୌଡୁଛୁ ଶିବ ମନ୍ଦିର।
ଟିକେ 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 ଟିକେ।
1, 2, 3, 4, 5, 15 ଟିକେ ତମେ ଭାରି ସୁନ୍ଦର।
ଏଇ ମୋ ଛୁଆ କେମିତି ଗାଇଲା? ତୁ ଗାଇପାରିବୁ ଏମିତି? ଆରେ ଇଏ ମୋ ଛୁଆ, ତୋ ଛୁଆ ନୁହେଁ, ଏଇଟା ମୋ ଛୁଆ।
ଆଉ କାହା ଛୁଆ?
ଆରେ ଇଏ ମୋ ଛୁଆ।
ଆଉ କିଏ କଣ
ଆଉ ତୁ ତ ବେଳେବେଳେ କହିଦେବୁ ମୋ ଛୁଆ। ଆରେ ବାବା, ତୁ କାହା ଛୁଆ?
ଦି ଜଣ ମୋ ଛୁଆ।
ଏଇଟା ତାର ମନ ରହିଯାଇଛି।
ସେ କ'ଣ ମୁଁ ଏତେ ଦେଖୁଛ, ଯାଉନ ଟିକେ ଆଣୁନ ଲେଟ୍ ପିସ୍ କରିବା।
ସୋ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଚାଲି। ଆଜି ଚିକେନ ଲେଗ୍ ପିସ୍ କଷା ହେବ ନାହିଁ, ଆଜି ପୁରା ଝୋଳ ହେବ, କେବଳ ଚିକେନ ଲେଗ୍ ପିସ୍ ହେବ। ଆଉ ଆମର ଏଠି ଦେଖ, ଏଠି ବଢ଼ିଆ ବାଗରେ ଅଣ ଆମର ବଢ଼ିଆ ବାଗରେ ଏଠି ହେଇଗଲାଣି। ଦେଖୁଛ? କେମିତି ଲାଗୁଛି ଅଣ? ଇଏ ଟିକେ ଅଳ୍ପ ଟିକେ ଥିଲା, କିନ୍ତୁ ବର୍ତ୍ତମାନ ଫୁଲିଗଲାଣି। ତ ବର୍ତ୍ତମାନ ମୁଁ ଫଟାଫଟ ଯାଉଛି, ଚିକେନ ଲେଗ୍ ପିସ୍ ଆସିବ, ସେ ଆଜି ଝୋଳ ହେବ। କେମିତି କ'ଣ ହେଇଛି? ହଁ।
ସିଝେଇ ପିଆଜ, ଲଙ୍କା, ବିଲାତି, ଲେମ୍ବୁ ଦେଇକି ସିଝା ମଟର ଖିଆ ହବ।
ଓଇଲେ ମତେ ଲୁକୁଛୁ। ଓଲେ ତୁ ଏତେ ଦୂରକୁ ଚିନ୍ତା କରୁଛୁ, ମୁଁ ଜାଣିନାହିଁ ଲୋ। ସୋ ଫ୍ରେଣ୍ଡ, ଆଜି ମଟର ଭଜାକୁ ଚିକେନ ଲେଗ୍ ପିସ୍, ଆଜି କଷା ନୁହଁ, ଝୋଳ ଝୋଳ ଆଉ ପିଠା। ସୋ ଚାଲ, ଆଗେ ଚିକେନ ଲେଗ୍ ପିସ୍ ଆଣିବା, ତାପରେ କାମ ଟିକେ ଆଗକୁ ବଢ଼େଇବା। ଆପଣମାନେ ଏନ୍ଜୟ କରନ୍ତୁ, ଓକେ। ଆଉ ଭଲ ପାଇବା ତ ଆପଣଙ୍କର ଅଲରେଡ଼ି ଅଛି, ତା ବିଷୟରେ ନୋ ଟପିକ୍। ଭଲ ପାଇବା ଏତେ ଯେ ଶବ୍ଦ ନାହିଁ କିଛି କହିବାକୁ। So love you all. ତ ଆଜି ଲାଷ୍ଟ ରଜ, ଆମେ ଫାଷ୍ଟରେ ଖାଇଲୁନୁ, ସେକେଣ୍ଡ ତ ଚାହିଁଲେ ବି ଛୁଇଁ ହେଇନଥାନ୍ତା, ସଂକ୍ରାନ୍ତି ହେଲା। ତ ଆଜି ଲାଷ୍ଟ ଅଛି, ଆଜି ଟିକେ ଏନ୍ଜୟ କରିନେବା।
ତାପରେ ଦେଖିବା, ଯଦି ବୁଲାବୁଲି ପ୍ରୋଗ୍ରାମ୍ ହେଲା ସେଇ ରାତି। ଆଉ ଦିନରେ ଭାଇ ମୁଣ୍ଡିଆ, ଦିନରେ ସତରେ ଭାଇ ମୁଣ୍ଡିଆ କେବେ ହେବ ନାହିଁ। ଖାଇ ପିଇ ଘରେ ଆରାମ।
ଆମେ ଆର ବର୍ଷ ପୁଣି କେତେ ସୁନ୍ଦର ଗୁଲଗୁଲ।
ହଁ, ଆର ବର୍ଷ ଏତେ ଗରମ ହଉନଥିଲା ନା?
ଏବେ କଣ ଏବେ ଏତେ ଗରମ? ଏଇ ଧରିନ ସକାଳୁ 7ଟାରୁ ଖରା ପଡ଼ିଲାଣି।
ହଁ, ଗରମ ହେବ ନାହିଁ? ତୋ ଭଳିଆ ଲୋକ ପୃଥିବୀରେ ରହିଲେ ଗରମ ନିହାତି ହେବ। ସୋ ଚାଲ ଯିବା ଟିକେ ଚିକେନ୍ ଲେଗ୍ ପିସ୍ ଆଣିବାକୁ। ଦେ ମୋ ହେଲମେଟଟା ଦେ, ହେଲମେଟଟା ଦେ, ହେଲମେଟଟା ଧନ୍ୟବାଦ। ହେଲମେଟଟା ନିହାତି ଟିକେ ଦରକାର ସବୁବେଳେ ସେଫ୍ ପାଇଁ। ସବୁବେଳେ ହେଲମେଟ୍ ୟୁଜ୍ କରନ୍ତୁ ଫ୍ରେଣ୍ଡ, କେବେ ବି ଅବହେଳା କରନ୍ତୁନୁ। ବାଟ ଘାଟରେ ଗଲେ ସବୁବେଳେ ଦେଖା ଚାହିଁ ହେଇକି ଯାଆନ୍ତୁ। ଓକେ, ବୋଲ କ'ଣ ହେଲା? କୁନୁ ଦେଖ ଟିକେ କେମିତି ହେଲାଣି। ହଁ, ମୁଁ ଯାଉ ଯାଉ ତୋର ଟିକେ ଗାଲି ତୋ ପାଇଁ ଆଣିବି, ଖାଇବୁ। ସେ ବଡ଼ ଭାଇଙ୍କ ସେ ଭାଇ ବର୍ତ୍ତମାନ ଏଠି ଦାଢ଼ି କାଟୁଛନ୍ତି। ଭାଇ, ପ୍ରଥମ ଦିନ ଗଲା ତୁମର ବାଉଁଶ ହଣାରେ, ସେକେଣ୍ଡ ଦିନ ଗଲା ବନ୍ଧାବନ୍ଧିରେ, ରସି ହେଲା ନାହିଁ। ସୋ ଭାଇଙ୍କର ଏଠି ତ ବାଇଣ୍ଡିଂ ଚାଲିଛି, ଫ୍ୟାନ୍ ବାଇଣ୍ଡିଂ, ଡୋର ଏଗା ଚାଲିଛି ତମ୍ବା। ଆଉ ଆଜି କ'ଣ ଅଛି ଭାଇ? ଆଜି କାଲି କରିଦେବା, ଜାଣିକି ତ ରଜ ଗଲା ପରେ ହେଲା ହେଲା ଆଉ ନା ନାଇଁ? ହଁ। ସୋ ଫ୍ରେଣ୍ଡ, ଆମେ ଚାଲୁ ବର୍ତ୍ତମାନ ମାର୍କେଟକୁ, ଆଣିବୁ ସେଠୁ ସବୁ କିଛି ଠିକ୍ଠାକ୍ ବାବା। ଲାଷ୍ଟ ରଜ। ସୋ ଫ୍ରେଣ୍ଡ, ବଡ଼ ଭାଇଙ୍କର ଯାଉଛି ମଟନ୍। ତ ସୋ ଫ୍ରେଣ୍ଡ, ବିଲେଇ ବି ଆମ କୁନୁ ପାଇଁ ହେଇଗଲା କ'ଣ ମାଛ ଗାଲି। ଭାଇଙ୍କର ମଟନ୍ ବି ସେଠି ଥୁଆ ହେଇଛି, ଭାଇଙ୍କର ମାଛ ବି ଆଜି ଯାଉଛି। ଭାଇ, ଆଜି ଦଉଡ଼ି କିଣା ଚାଲିଛି। ଯେଉଁ ଝୁଲୁଣି ଆମର ବନ୍ଧା ହେଇନାହିଁ, ଭାଇ ବାନ୍ଧିଲେ ସେ ଝୁଲୁଣି ବନ୍ଧା ହେବ। ସୋ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଘରେ ଆସି ପହଞ୍ଚିଗଲି। କୁନୁ ପାଇଁ ମାଛ ଗାଲି ଆଉ କବିତା ପାଇଁ କୁକୁଡ଼ା ଗୋଡ଼ ମୁଣ୍ଡ। ଓ, ଇଏ ପୁରା ରେଡ଼ି ଅଛି, ଇଆଡ଼େ ବି ରେଡ଼ି। ଓ ୱାଓ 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 ୱାଓ! ଚଲେଇଛି ସଂସ୍ଥା, ଚଲେଇଛି, ବସି ନାହିଁ ସିଏ। ସଂସ୍ଥା ତାର ଚଲେଇଛି, ମସଲା ପୁରା ପେଶା ପେଶି ନଗେଇ ଚଲେଇଛି। ଜାଣିଛି ପୁରା ଆସିବ ଟିକେ କୁକୁଡ଼ା ଲେଗ୍ ପିସ୍ ଆସିବ ଆଜି, ଛେଚିବ ପକେଇ ପୁରା।
ସେପଟେ ପୋଡ଼ ପିଠା ବି ବସୁଛି।
ପୋଡ଼ ପିଠା ବି ବହିଛି।
ପୋଡ଼ ପିଠା ବସା ହେଇଛି।
ସବୁ ଯାକ ଲାଷ୍ଟ ମୁମେଣ୍ଟରେ ହେଇଛି, କିନ୍ତୁ ଝୁଲୁଣି ବନ୍ଧା ହେଇନାହିଁ। କେତେବେଳେ ବନ୍ଧା ହେବ ଦେଖାଯାଉଛି। ଚାଲ, ରୋଷେଇଟି ଚାଲନ୍ତୁ ଆରମ୍ଭ କରିବା। ଚିକେନ୍ ଲେଗ୍ ପିସ୍ ଆସିଯାଇଛି ଆଉ ଅଣ ବି ଗୋଳା ହେଇକି ଥୁଆ ହେଇଯାଇଛି। ତ ଆଗେ ଚିକେନ୍ ଲେଗ୍ ପିସ୍ଟାକୁ ଆମେ ପୁରା ଆଜି ଝୋଳ, ଆଜି ଫ୍ରାଏ ହେବ ନାହିଁ। ଫ୍ରାଏ କଲେ ବି ଟେଷ୍ଟ ହେଇଥାନ୍ତା, କିନ୍ତୁ ତାକୁ ଆମେ ପୁରା ଫ୍ରାଏ କରିବା। ଏଇ ଯେଉଁ ସରି, ଫ୍ରାଏ କରିଦେଉଛି। ଫ୍ରାଏ ତ ଖାଲି ପାଟିରେ ପଶିଯାଉଛି, କରିବୁ କ'ଣ? ଆଜି ସେଇଟା ପୁରା ଝୋଳ ହେବ, ଝୋଳ ହେଇକି ପିଠା ସହିତ ଖିଆ ହେବ। ଆଉ ଯଦି ସେଇ ଗୋଟାକ ହେବ, ତାହେଲେ ଆଫ୍ଟରରେ ପୁଣି ଖିଆ ବି ହେଇଯିବ। କିନ୍ତୁ ଆଗେ ଆଜି ଲାଷ୍ଟ ରଜ ସକାଶେ ଚିକେନ୍ ଲେଗ୍ ପିସ୍ ଝୋଳ ଆଉ ପିଠା ସହିତ ସେଇଟା ଆଗେ ଖିଆ ହେବ। କାହିଁକି ନା 2 ଦିନ ବିତିଗଲାଣି, ତମେମାନେ ତ ମଟନ୍ ଖାଇକି ଏନ୍ଜୟ କରିଦେଇଛ, ଆମେ ତ କିଛି ଖାଇନୁ। ତେଣୁକରି ଆଜି ଲେଗ୍ ପିସ୍ ସ୍ପେଶାଲ୍ ହେଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଚାଲ କରିବା।
I know the air I'm breathing, it's no good for my lungs. I do this every season. I hate when summer comes. I fall into a trap that I made by myself. Oh, and I always do the wrong thing. I'm unstable and I'm unsteady. I've lost a million times already, and I'm so sorry, but I'm not able to slow down. I feel unable and so unworthy. My heart feels heavy, I've lost already, and I'm so sorry, but I'm not able to slow down now. And I'm so sorry, but
ହଳଦୀ ପୁରା ମସଲା ଚକାଚକ ଦିଆହେଲା, କଂସାରେ ଥୁଆ ହବ ଏଇନା। ତାକୁ କଡ଼ିରେ ଚାଲ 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 ଚାଲ।
ସିଝା ହବ, ଆସ। ଚୁଲି ଜଳା ହବ, ଆସ। ଚୁଲି ଜଳା ତାକୁ। ଓକେ, ହାଇ।
ଟିକେ ଆସ।
ହାଇ।
ଦେଖନ୍ତୁ, ଏମିତି ମୋ ନାଳ ହେଇ କଣ ଅଛି।
ପାଣି ବୋହିଗଲା ତାର।
ନା, ମୋ ନାଳ ବୋହିଲାଣି, ମୁଁ ଖାଇବାକୁ ନାଳ ବୋହିଲାଣି।
ସତ ନା କ'ଣ?
ଆଉ ଟିକେ ଆସିଲ।
ଆଚ୍ଛା ହଉ, ଟିକେ ଡିଆସିଲ୍ ଫିଆସିଲ୍ ମୋତେ ଟିକେ ଦିଅ।
ପାଣି ମକରିଦେଲ।
ମୁଁ ଟିକେ ଚୁଲିଟା ରେଡ଼ି କରେ। ଡିଆସିଲ୍ଟା ବୋଧେ ଏଇଠି ଅଛି।
ଏଇଠି।
ଏଇଠି ଡିଆସିଲ୍ ଅଛି।
ଟେକି ଦେ, ଟେକି ଦେ, ଟେକି ଦେ।
ଏଇଟା ହେଇଗଲା ରେଡ଼ି।
ଜୋର ଦଉନୁ ଯେ।
ସୋ ହ୍ୟାଲୋ ଫ୍ରେଣ୍ଡ, ଚାଲ ବର୍ତ୍ତମାନ କଢ଼େଇଟା ଟିକେ ବସେଇଦେବା, ବସେଇଦେବା।
ଟିକେ କୋଉଠିକା ରୋଷେଇ ଆଇଛନ୍ତି, ମୋତେ କମେଣ୍ଟ କରି କହିବେ।
ରୋଷେଇ କୋଉଠି କରାଇଛି? ଆଜି ସୋରିଷ ତେଲ ଦେଇଥିଲ?
ନା, ସୋରିଷ ତେଲ ଦେଇନି, ସୋରିଷ ତେଲ।
ପାଣି ଦେ, ପାଣି ଆଣ। ପାଣି ଟିକେ ଦେବ ଆଉ ଟିକେ ଲୁଣ ଦେବ, ଗରମ ଲୁଣ ଟିକେ ଦେବ, ଜିରା ଟିକେ ଦେବ, ହେଲା? ଆଣତେ ପାଣି କରିଦେବ। ତ ଆକୁ ଟିକେ ଫ୍ରେଣ୍ଡ ସିଝେଇବା। ନ ସିଝେଇଲେ ଟିକେ ମାଂସଟା ନ ସିଝିଲେ ଆଉ ଖାଇବାକୁ ମଜା ଆସିବନି। ଟିକେ ସୋରିଷ ତେଲ ଦେଇଦେବା। ଓକେ, ବେଶୀ ନାହିଁ, ଟିକେ ଜଷ୍ଟ ଦେବା।
କୁଆଡ଼େ ଯାଉଛି? ଆଉନ ଟିକେ।
ତ ଫ୍ରେଣ୍ଡ, ଆମ ଚୁଲି ଜଳିଲା। ବାବା, ଆଉ ବୁଝେଇ ହଉନି ମନକୁ, କେତେବେଳେ ଖାଇବି ଆକୁ। ଯେତେ ବୁଝେଇଲେ ମନ ବୁଝୁନାହିଁ ମୁଁ। ଫେରିଆରେ ଫେରିଆରେ ଧନ ମୋ ପାଖକୁ।
ତରକାରୀ। କାହିଁକି?
ଇଏ ସିଝା ହେଉଛି ଏଇଟା, ଇଏ ହେଇନାହିଁ, ୟାକୁ ଫ୍ରାଏ କିଛି କରିବା ନାହିଁ। ଇଏ ସିଝା ହେବ ନର୍ମାଲ, ତାପରେ ଇଏ ଝୋଳ, ଲେଗ ପିସ୍ ଝୋଳ ହେଇଯିବ।
ସେମିତି କେମିତି ହବ?
ତମେ ଜାଣିଛ?
ବାବୁ।
ଟଙ୍କିଟା ଦିଅ, ହାଣ୍ଡି ଧର କଣାଟା ଟିକେ ଦିଅ।
ଏ ବାବୁ, ଆ ଟିକେ ଧାନ।
କସ୍ତୁରୀଟା ଦବ।
ଏଇ ଚଟୁଟା ଦେଲୁ ବାବା। ଏଇଟା, ଏଇଟା ପିଠା କରିକି ଏଇଟା। ହଁ।
ତ ଆମର ବର୍ତ୍ତମାନ ଚିକେନ୍ ଲେଗ୍ ପିସ୍ ସିଝା ଚାଲିଛି। ସିଝା ନହେଲେ ଟିକେ ସ୍ମୁଥ୍ ରକମ ଖାଇବାକୁ ଟିକେ ଅସୁବିଧା। ଆଜି ତାକୁ ପୋଡ଼ା କରିଥିଲେ ବି ଭଲ ହେଇଥାନ୍ତା, କିନ୍ତୁ ତାକୁ ଟିକେ ଆଜି ଝୋଳ ହେବ, କାହିଁକିନା ପିଠା ଟିକେ ଖାଇବା, ପିଠା ଟିକେ ଖାଇବା, ପିଠା ଟିକେ ଖାଇବା। ସୋ ଫ୍ରେଣ୍ଡ, ଦେଖ, ପାଣି ଶୁଖିଗଲା। ଆସ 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 ଆସ, ଦେଖ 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 ଦେଖ, ପାଣି ସବୁ ଶୁଖିଗଲା। ତା ଦେହରେ କ'ଣ କରିବା? ଆଗେ ପ୍ରଥମେ ମସଲାଟା ପକାଇଦେବା। ମସଲା ପୁରା ପକାଇଦେବା। ଆଉ ଟିକେ ପାଣି ଦେଇଦେବା। ଟିକେ ପଡ଼ିଗଲା ଟିକେ। ସେଟା ତେଲ ଦିଆ ହେଇନାହିଁ, ହେଇଠି ତେଲ ଦିଆ ହେଇନାହିଁ, ତେଲ ଦିଆ ହେବ ଏଇଟା। ଦେଖ, ଟିକେ ଦିଆ ହେଲା, ପଛରେ ତେଲ ପଡ଼ିଲା। ଦେଖ, ଇଏ ତେଲ ପଡ଼ିଲା। ମାନେ ଏ ଜାଗାରେ କ'ଣ, ସେତେବେଳେ ଯଦି ତୁମେ ଚିକେନ୍ କରିବ, ତୁମକୁ ଅଧିକା ତେଲ ଦେବାକୁ ଇଚ୍ଛା ହେବ, କିନ୍ତୁ ଏଠି ପୁରା କଣ୍ଟ୍ରୋଲରେ ତେଲ ଦେବ। ଦେଖ, ଇଏ ପୁରା କଣ୍ଟ୍ରୋଲରେ ଅଳ୍ପ ଟିକେ ତେଲ ପଡ଼ିଲା, ବେଶୀ ବି ପଡ଼ିଲା ନାହିଁ। ଏ ଆମର ଡାଲଚିନି ସେ ପଛରେ ଛେଚିବ।
ଅଛି, ଛେଚା ଅଛି।
ଦେଖ, ଜଷ୍ଟ ଜିରା, ଇଏ ଜଷ୍ଟ ଜିରା ଟିକେ ପଡ଼ିଲା। ଜଷ୍ଟ ଜିରା, ଟିକେ ଚିକେନ୍ ମସଲା ହେଲା, ଟିକେ ଚିକେନ୍ ମସଲା ପଡ଼ିଲା। ସେମ୍ ସେଇ ଗରମ ମସଲା ବି ଟିକେ ଟିକେ ପଡ଼ିବ ନା। ଆମର ହଳଦୀ ଲଙ୍କାଟା ଯା ଯା ଯା, ଅଛି, ଦଉଛି, ନେଇ ଆସ, ନେଇ ଆସ।
ଅଛି, ଦଉଛି ରୁହ।
ଇଏ ହଳଦୀ ଲଙ୍କା, ଇଏ ହଳଦୀ ଲଙ୍କା ପଡ଼ିଗଲା। ଆଉ ଟିକେ ଲୁଣ ଆଣିବ।
ଦଉଛି ଦାଣି।
ତାପରେ ଆକୁ ଆମେ ସେମ୍ ସେଇ ପୋଜିସନରେ ଟିକେ ଟିକେ
ସ୍ୱାମୀ ମୋ ହାତରୁ କଞ୍ଚା ଲଙ୍କା ନେଉଥିଲେ। କଞ୍ଚା ଲଙ୍କା ନେଲେ ଡିସୁମ୍ ଦିଆ ନିଆ ଆଉ ଜୋର ହବା, ତ ସେଥିପାଇଁ ତାଙ୍କର ମନ କ'ଣ ସେ ଥାଳି ଆଣିକି ଧରିବି।
ଫ୍ରେଣ୍ଡ, ଇଏ କଷା ସରିଲାଣି, ଖାଲି ପାଣି ଛାଡ଼େ, ଜଷ୍ଟ ଅଧଘଣ୍ଟା ଭିତରେ ଇଏ ରେଡ଼ି।
ଫ୍ରେଣ୍ଡ,
ବରାବର। ସୋ ଫ୍ରେଣ୍ଡ, ଇଏ ରହିଲା ଆମର ପିଠା, ଇଏ ରହିଲା ଲେଗ୍ ପିସ୍ ଝୋଳ, ଇଏ ରହିଲା ଭୋଗ, ଇଏ ରହିଲା କବିତା, ଏଠି ପୋଡ଼ ପିଠା।
ଫ୍ରେଣ୍ଡ, ଦେଖନ୍ତୁ ଆମର ପୋଡ଼ ପିଠା।
କ'ଣ ସବୁ ପୋଡ଼ ପିଠା ହେଇଛି ଦେଖ। ସୋ ଫ୍ରେଣ୍ଡ, ଇଏ ପୋଡ଼ ପିଠା। ସେପଟ ନୋଟେଇଲେ କ'ଣ ଅଛି ଟିକେ ଦେଖିବ।
ଆଜି ସବୁ ବିରିରେ ହେଇଯାଇଛି ସବୁ ଆଜିରେ।
ଏଗୁଡ଼ା କ'ଣ କାଜୁ?
ହଁ, କାଜୁ, କିସମିସ୍ ଆଉ ଗୁଜୁରାତି ଫୁଜୁରାତି ସବୁ ପଡ଼ିଛି। ଟମାଟୋ ସାଇଜ୍।
ସୋ ଚକୁଳି ଆଉ ହେଇଗଲା ଆରମ୍ଭ। ହ୍ୟାଲୋ ବାବା।
ବାଏ ବାଏ ଫ୍ରେଣ୍ଡ। ଆଜିକା ରଜରେ ଏମିତି କେମିତି ତରକାରୀ ପତ୍ର କରିକି ଟିକେ ଆଇଁଷ ପାଳନ ହେଇଗଲା। ଓକେ, ତ ଆପଣଙ୍କ ଘରେ କ'ଣ ହେଇଛି ନିହାତି ଆମକୁ ଟିକେ କମେଣ୍ଟ କରି କହିବେ। ରହୁଛି, ଭେଟିବା ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ। ବ୍ଲଗ୍ କେମିତି ଲାଗିଲା ମୁଁ ନିହାତି କମେଣ୍ଟ କରି କହିବେ। କ'ଣ କ'ଣ ଆପଣ ଆଜି ଲାଷ୍ଟ ରଜରେ ଖାଇଛନ୍ତି, ସେଇଟା ବି ମୋତେ ଟିକେ କହିବେ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଓକେ, ତ ଆଜିକାଲି ତ ଆପଣ ଦେଖିଲେ ପିଠା ଆଉ ଲେଗ୍ ପିସ୍ରେ ଆମେ ଆଇଁଷରେ ଟିକେ ଏନ୍ଜୟ କରିଦେଲୁ ଲାଷ୍ଟ ରଜ ପାଳିରେ। ସୋ ରହୁଛି, ଭେଟିବା ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ।